ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ପକୁଡ଼ି ତରକାରୀ। ଏହି ରେସିପିଟି ଟିକେ ଶୁଣିବାକୁ ଟିକେ ୟୁନିକ୍ ଲାଗୁଥିବ, ଭାବୁଥିବେ ପକୁଡ଼ି ତରକାରୀ କ'ଣ। ହେଲେ ପକୁଡ଼ି ତରକାରୀ ବନେଇକି ଖାଇଲେ ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ଆଉ ଯେତେବେଳେ ଘରେ ବି ପନିପରିବା କିଛି ନଥାଏ, ନିଶ୍ଚୟ ଯଦି ବେସନ ଥିବ ତାହେଲେ ନିଶ୍ଚୟ ଏହାକୁ ଘରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ପ୍ରଥମେ ଚାଲନ୍ତୁ ଆମେ ରୋଷେଇଟି ଷ୍ଟାର୍ଟ କରିବା। ତ ଏଇଠି ମୁଁ କିଛି ପିଆଜ କାଟିକି ନେଇଛି ଆଉ ବେସନ ବି ମୁଁ ଏଇଥିରେ ନେଇଯାଇଛି। ତ ଗୋଟେ କପ୍ ବେସନ ନେଇଛି ଆଉ ଏଇଥିରେ ମୁଁ ଜିରା ପାଉଡ଼ର ଟିକେ ଦେଇଛି, ହାଫ୍ ପିଞ୍ଚର ମୁଁ ଏଇଠି ଖାଇବା ସୋଡ଼ା ଦେଇଛି, ଆଉ କିଛି ହଳଦୀ ଗୁଣ୍ଡ ଦେଇଛି, ଆଉ କିଛି ଗରମ ମସଲା ଦେଇଛି, ଆଉ ଗୋଟେରୁ ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଛି। ତାପରେ ଏଇଠି ମୁଁ ପାଣି ତାକୁ ଦେଇକି ଆମେ ଗୋଟେ ବାଟର ବନେଇଦେବା। ଏଇଠି ଦେଖନ୍ତୁ, ଆମର ପକୁଡ଼ିରେ ଯେମିତି ଆମର ବାଟର ବନାନ୍ତି ସେମିତି ହିଁ ବନେଇକି ରଖିବେ। ତ ଏଇଠି ଦେଖନ୍ତୁ, ଆମର ହେଇଗଲା। ବର୍ତ୍ତମାନ ତାକୁ ଆମେ ଛାଣିବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇ ବି ଗରମ କରିଛି। ତାପରେ ଆମେ ରିଫାଇନ୍ ତେଲ ଦେଇଦେବା। ତେଲ ମୁଁ ଏଇଠି ଦେଇସାରିଲା ପରେ ଟିକେ ତାକୁ ଗରମ କରିବାକୁ ଛାଡ଼ିବା। ତେଲ ଗରମ ହେଲା ପରେ ଯାଇକି ଆମେ ସେ ବାଟରକୁ ସବୁ ଦେଇକି ପକୁଡ଼ି ଛାଣିବା। ତ ଏଇଠି ଦେଖନ୍ତୁ, ତେଲ ପୁରା ଭଲ ଭାବରେ ଗରମ ହେଇଗଲାଣି, ଏଇଠି ଦେଖିପାରୁଥିବେ। ତାପରେ ଏମିତି ଆମେ ଛାଣିବା ତାକୁ। ଏମିତି ରେସିପିଟି ନିଶ୍ଚୟ ବନେଇକି ଦେଖିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ବହୁତ ଟେଷ୍ଟ ଲାଗିବ ରୁଟିରେ ଖାଇବାକୁ, ପରଟା ସାଙ୍ଗରେ ଖାଇବାକୁ, ଆଉ ବହୁତ ବଢ଼ିଆ ଲାଗିବ। ରାତିରେ ଯଦି ଆପଣମାନଙ୍କୁ କଷ୍ଟ ହେଉଛି, କିଛି ପନିପରିବା ବି ଯଦି ନଥିବ ଘରେ, ତାହେଲେ ଏମିତି ନିଶ୍ଚୟ ବନେଇକି ଦେଖିବେ ଆଉ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ଲାଇକ୍ ଗୋଟେ କରିବେ। ତାହେଲେ ଚାଲନ୍ତୁ, ଏଇଠି ଦେଖନ୍ତୁ ପକୁଡ଼ି ହେଇଗଲା। ତ ଏବେ ଆମେ ସବୁ ବାହାର କରିକି ରଖିଦେବା। ଏଇଠି ଦେଖନ୍ତୁ, ଆମର ପକୁଡ଼ି ତ ଛାଣିବା ହେଇଗଲା। ତାପରେ ମୁଁ ନେକ୍ସଟ ଷ୍ଟେପ୍କୁ ଦେଖାଉଛି। ଏବେ ଆମେ କଡ଼େଇ ଗରମ କରିକି ସେଥିରେ ତେଲ ଦେବା। ତେଲ ଟିକେ ଗରମ କରିବା ପାଇଁ ଛାଡ଼ିବା। ତାପରେ ଆମେ ଏଇଠି ଛୋଟ ଛୋଟ ଆଳୁକୁ ମୁଁ ଏଇଠି ଦେଖନ୍ତୁ, ଦୁଇଟା ଆଳୁକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ପ୍ରଥମେ ତାକୁ ଆମେ ଆଳୁକୁ ଟିକେ ଭାଜି ନେବା। ଭାଜିବା ଯେମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା ଆଳୁକୁ। ତ ଏଇଠି ବର୍ତ୍ତମାନ ଆମର ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଦେଖନ୍ତୁ ଏଇଠି ଭାଜି ହେଇଗଲାଣି। ତାପରେ ମୁଁ ବାହାର କରିକି ରଖିଦେଇଛି। ଏବେ ଆମେ ସେଇ କଡ଼େଇରେ ତେଲ ଦେବା। ଗୋଟେ ଚାମଚ ତେଲ ଦେଲେ। ତେଲ ଆମର ଗରମ ହେଇଗଲା ପରେ ଆମେ ଏଇଠି ତାକୁ ଦେବା କିଛି ଖଣ୍ଡ ଗରମ ମସଲା, ଗୋଟା ମସଲା ଏଇଠି କିଛି ଦେବା, ଯେମିତିକି ଡାଲଚିନି ଦେଇଛି, ଗୋଟେ ଗୁଜୁରାତି ଦେଇଛି। ତାପରେ ଆମେ ଅଦା ଆଉ ରସୁଣ ବଟାକୁ ଆଉ ପିଆଜକୁ, ଟମାଟୋକୁ ମୁଁ ଏମିତି ଯେମିତି ଦରଦର ଖଣ୍ଡ କରିକି ତାକୁ ମୁଁ ବାଟିକି ରଖିଥିଲି। ପୁରା ଫାଇନ୍ ପେଷ୍ଟ ବି କରିନି, ଟିକେ ଦର ଦର ଖଣ୍ଡ କରିକି ରଖିଥିଲି। ତ ସେଇ ମସଲାକୁ ସବୁ ଦେଇଦେଲି ତେଲରେ। ତାପରେ ଆମେ ତେଲ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ କଷି ନେବା। ତାପରେ ଆମେ ପାଉଡ଼ର ମସଲା ଦେବା। ସେଥିରେ ଗରମ ମସଲା ଦେଇଛି, ଧନିଆ ପାଉଡ଼ର ଦେଇଛି, ଆଉ ହଳଦୀ ଗୁଣ୍ଡ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି, ସ୍ୱାଦ ଅନୁସାରେ ଲୁଣ ବି ଦେଇଛି, ଆଉ ଏଇଠି କରି ପାଉଡ଼ର ବି ଦେଇଛି। ବହୁତ ବଢ଼ିଆ ଲାଗିବ ତରକାରୀରେ, ଏମିତି କରି ପାଉଡ଼ର ବି ପକାଇଲେ ବହୁତ ଭଲ ଲାଗିବ। ତାପରେ ଟିକେ ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ କଷିବା। ତ ଏଇଠି ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ ମସଲା ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ଆମର 4ରୁ 5 ମିନିଟ୍ ଭଳିଆ ଏମିତି ମସଲାକୁ ଟିକେ କଷି ନେବା। ତ କଷିଲା ପରେ ଏଇଠି ଦେଖନ୍ତୁ, ଆମର ହେଇଗଲାଣି ଫାଇନାଲି ଏଇଠି। ତାପରେ ଆମେ କ'ଣ କରିବା, ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ ସେ ଆଳୁକୁ ଆମେ ସବୁ ଦେଇଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ ଆଞ୍ଚରେ ଦେଇକି ମସଲାକୁ କଷିବା, ଯେମିତି ମସଲା ଆମର ପୋଡ଼ି ନଯାଏ, ବେଶୀ ଆମର ପିତା ଲାଗିବ ନହେଲେ ବେଶୀ କଷିଲେ। ତ ଏଇଠି ଆମେ କ'ଣ କରିବା, ଆଳୁକୁ ସବୁ ଦେଇଦେବା। ଆଳୁକୁ ଦେଇକି ଆମେ ଭଲ ଭାବରେ ଏମିତି କିଛି ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଆମେ ମସଲା ସହିତ ଆମେ କଷିବା। ତା କଷି ସାରିଲା ପରେ ଏଇଠି ଆମେ କ'ଣ କରିବା, ତାର ଆମେ ଯେଉଁ କନସିଷ୍ଟାନ୍ସି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମେ କ'ଣ କରିବା, ଲାଷ୍ଟରେ ପାଣି ଦେବା। ତ ଏଇଠି ଆମର କଷିବା ତ ହେଇଗଲାଣି। ଏଇଠି ଆମେ କ'ଣ କରିବା, ପାଣି ଦେବା। ପାଣି ଏଇଠି ଗରମ କରିକି ରଖିଥିଲି ମୁଁ। ପାଣି ଏଇଠି ମୁଁ 2 ଗିନା ଦେଇଛି। ତ ତାପରେ ଆମେ କ'ଣ କରିବା, ତରକାରୀକୁ କଭର୍ ଦେଇକି ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ତ ଏଇଠି ସବୁ ପାଣି ଦେଇଦେଲେ, ଦେଖିପାରୁଥିବେ ମୁଁ ଫାଇନାଲି ଦେଇଦେଲି। ତ ଏବେ ଆମେ କ'ଣ କରିବା, ତରକାରୀକୁ ସିଝିବା ପାଇଁ ପୁରା ଛାଡ଼ିଦେବା କଭର୍ ଦେଇକି କିଛି ମିନିଟ୍ ପରେ। ତାପରେ ଆମେ ମଝିରେ ବାହାର କରିକି ଦେଖିବା ଆମର ଆଳୁ ସିଝି ଯାଇଛି କି ନାହିଁ। ତ ଏଇଠି ଦେଖିପାରୁଥିବେ କେତେ ଫୁଟିଲାଣି ଆମ ତରକାରୀ। ତ ଏଇଠି ଜଣାପଡ଼ୁଛି ହିଁ ଆମର ଆଳୁ ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ପକୁଡ଼ିକୁ ଛାଣିକି ରଖିଥିଲେ ସେ ପକୁଡ଼ିକୁ ମଧ୍ୟ ଏବେ ଦେଇଦେବା। ଏମିତି ନିଶ୍ଚୟ ଘରେ ବନେଇକି ଦେଖିବେ, ଦେଖିବେ ବହୁତ ହି ଭଲ ଲାଗିବ ଖାଇବାକୁ। ଆଉ ଆପଣମାନଙ୍କ ହାତରୁ ଯିଏ ବି ଏଇ ରୋଷେଇଟି ଖାଇବ ସିଏ ବି ବହୁତ ହି ପ୍ରଶଂସା କରିବ। ତ ଏଇଠି ଆମର ଫାଇନାଲି ଦେଖନ୍ତୁ ପକୁଡ଼ି ତରକାରୀ ପ୍ରସ୍ତୁତି ହେଇଯାଇଛି। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।